ବହୁତ କଥା କରିବାର ଅଛି ଆମକୁ। ସହରୀକରଣକୁ ବଢ଼େଇବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କର ଯେଉଁ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି, ନବକଳେବର କରିବାର ଅଛି, ବହୁତ ନୂଆ ଆହୁରି ଯୋଜନା ବନେଇବାର ଅଛି। 2026ରେ ମୁଁ ଆଶା କରୁଛି ଭଗବାନ ଶ୍ରୀଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଶୁଭ, ସୁଖ, ଶାନ୍ତି, ସମୃଦ୍ଧି ପାଆନ୍ତୁ। ଓଡ଼ିଶାର ଜନସାଧାରଣ ଯେଉଁ ଭରସା ବିଶ୍ୱାସ କରିକି ନୂଆ ସରକାର, ମୋହନ ମାଝୀଙ୍କ ସରକାରକୁ ଜିତେଇଛନ୍ତି, ଆଣିଛନ୍ତି, ଏ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଆଗକୁ ଆହୁରି ବହୁ ଯୋଜନା ହେଉ, ଯାହାକି ସାଧାରଣ ଲୋକର ଉପକାର ହେଇପାରୁ। ବହୁତ କଥା କରିବାର ଅଛି ଆମକୁ। ସହରୀକରଣକୁ ବଢ଼େଇବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କର ଯେଉଁ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି, ନବକଳେବର କରିବାର ଅଛି, ବହୁତ ନୂଆ ଆହୁରି ଯୋଜନା ବନେଇବାର ଅଛି, ସ୍ୱଚ୍ଛ ପାଣି ଲୋକଙ୍କୁ ଦେବାର ଅଛି, ରାସ୍ତା, ଡ୍ରେନ୍ ଏସବୁ ବନେଇବାର ଅଛି। ବହୁତ ଚ୍ୟାଲେଞ୍ଜ ଆଗକୁ ଅଛି। ବହୁତ ଘର ମଧ୍ୟ ନିର୍ମାଣ କରି ଲୋକଙ୍କୁ ଅଳ୍ପ ଦରରେ ଘର ଦେବାର ବି ପରିକଳ୍ପନା ଅଛି, ଜାଗାକୁ ଡେଭଲପ୍ କରିବାର ଅଛି। ଏମିତି ବହୁ ପରିକଳ୍ପନା ଅଛି। ମୁଁ ଆଶା କରୁଛି ପ୍ରଭୁ ଶ୍ରୀଜଗନ୍ନାଥ ନିଶ୍ଚୟ ସହାୟ ହେବେ, ଆମେ ଏ କାମରେ ଲୋକଙ୍କ ପାଖରେ ପହଞ୍ଚିପାରିବୁ। ଖାଲି ଭୁବନେଶ୍ୱର, କଟକ ନୁହେଁ, ପୁରୀ ଆମ ସମସ୍ତଙ୍କର ଗର୍ବ, ଗୌରବ, ପରିଚୟ। ପୁରୀର ମଧ୍ୟ ପୁରୀ, କଟକ, ଭୁବନେଶ୍ୱର, ପାରାଦୀପ ଏଭଳିଆ ଏକ ରିଜନାଲ ଫୋକସ୍ ଆମେ କରିବାକୁ ଯାଉଛୁ। ଆକୁ ଇକୋନୋମିକାଲ ଗ୍ରୋଥ୍ ମଧ୍ୟ ଏହାର ବନିବ ଏବଂ ଆକୁ regional road, inner ring road, outer ring road ଆକୁ କରିକି ଆକୁ ପରିଧି ମଧ୍ୟ ବୃଦ୍ଧି କରିବୁ। ବହୁ ଟିପି ସ୍କିମ୍ରେ କରିକି ବହୁତ ଜାଗାର ମଧ୍ୟ ଡେଭଲପ୍ କରିବୁ, ଘର ଅଧିକ କରିବୁ। ଏବଂ ଖାଲି ଏ ସହର ନୁହେଁ, ବିଭିନ୍ନ ସହର, ଓଡ଼ିଶାରେ ଯେତେ ସହରକୁ ଡେଭଲପ୍ କରିବା, ସେତେ ଲୋକଙ୍କର ଆସ୍ଥା ସେଠି ଗୋଟେ, ଲୋକ ସେଇଠି ରହିବେ। ତ ଗୋଟେ ସହରକୁ ବଢ଼େଇଲେ ଲୋକ ସବୁ ଗୋଟେ ସହରକୁ ଆସିବାକୁ ବାହାରିବେ। ତେଣୁ ଓଡ଼ିଶାର ବିଭିନ୍ନ ସହରକୁ ଆମେ ଡେଭଲପ୍ କରିବା, ସମ ପରିମାଣରେ ସମତା ରକ୍ଷା କରି କରିବା, ସୋ that ସବୁ ଲୋକ ସବୁ ସହରରେ ଆର ସୁବିଧା ପାଇପାରିବେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।